ଖୁସିମା, ତମେ କୁଆଡ଼େ ଯିବ? ଗାଁକୁ ଯିବ? ତମେ ଗାଁ ବୁଲିବାକୁ ଯିବ? ଦେଖନ୍ତୁ, ବର୍ତ୍ତମାନ ଖୁସିମା ବାହାରି ଗଲେ ଗାଁକୁ ବୁଲିବା ପାଇଁ। ଦେଖନ୍ତୁ, ଏପଟେ ବର୍ତ୍ତମାନ ଏଇ ଯୋଉ ଘର ଥିଲା ଟୁଇ ମାଙ୍କର, ଏପଟେ ପୁରା ଦେଖନ୍ତୁ, ପୁରା ଭାଙ୍ଗିଗଲାଣି। ବଲଦ ହେଲା। ଆସ, ଯା ମାଳିଆ ମା କତିକି ଯାଅ, ମୁଁ ଯାଉଛି। ଗଳି ପଳ। ହୁଁ, ମୁଁ ବଲ୍ ଖେଳିବା ପାଇଁ ଯାଉଛି ପଦାକୁ, ବଲ୍ ଖେଳିବା ପାଇଁ ଯାଉଛି। ହୁଁ, ତମେ ଯାଅନି, ସେଠି ବଡ଼ ପିଲା ସବୁ ଯାଆନ୍ତି, ଛୋଟ ପିଲା ଯାଆନ୍ତିନି। ଫାଇନାଲି ମୁଁ ବର୍ତ୍ତମାନ ଖୁସିମାକୁ ଛାଡ଼ି ଦେଇ ପଳେଇ ଆସିଲି। ଖୁସିମା ମୋତେ ଦେଖିକି ଦୌଡ଼ିଛନ୍ତି ପଛରେ। ଖୁସିମା, ସେଣ୍ଟ ପଳାଅ। ବର୍ତ୍ତମାନ ମାମୁନି ଆଇଲେ, ଟ୍ୟୁସନ ଯିବେ। ଖୁସିମା ପଳାଅ, ଖୁସିମା ପଳାଅ। ମାମୁଁ ନେଇଯାଆନ୍ତୁ, ଛାଡ଼ି ଦେଇ ଆସିବୁ। କୁଆଡ଼େ କୁଆଡ଼େ କୁଆଡ଼େ? ଆସ ମାମୁନି ଦିଦି, ସାଇକେଲରେ ବସିକି ଯିବ। ହଁ, ପଦାକୁ। ମାମୁନି ଜାନି, ନେଇ ଆସିବୁ, ମୋ ମୋବାଇଲଟା ଛାଡ଼ି ଦେଇଛି ଘରେ। ଜାନି, ଯା, ମୋବାଇଲଟା ନେଇକି ଆସିବୁ। ହଁ।
ମୋବାଇଲ ଛାଡ଼ିଦେ, ନେଇକି ଆସିବା।
ତ ଫାଇନାଲି ଖୁସିମା କାନ୍ଦୁଥିଲେ ଯିବେ ବୋଲି ମୋ ସାଙ୍ଗରେ ପଦାକୁ, ସେଥିପାଇଁ ଖୁସିମା ମୁଁ ଠକେଇଦେଲି। ମିଛରେ କହିଲି ମାମୁନିକୁ ମୋବାଇଲ ଛାଡ଼ି ଦେଇ ଆସିଛି ବୋଲି। ମୋ ମାମୁନି ଗଲେ, ତାକୁ ଛାଡ଼ିକି ଆସିବେ ଖୁସିମାକୁ ଘରେ।
ମୁଁ ଜାଣିଛି।
କି ଖେଳ! ଖୁସିମା ବି କାନ୍ଦି ଦଉଛି ମିଛରେ ଅଭିନୟ କରି। କି ଖେଳ! ମୁଁ ବି ମୋ ଜୀବନ ଏ ଖେଳ ଦେଖିନି। ଖୁସିମା ବି କାନ୍ଦି ଦଉଛି ମିଛରେ ବସିକି। ହଁ, ସିଏ ବି ଜାଣିଗଲାଣି ଖେଳ, ଦେଖୁଛୁ ନା? ଏଇ ପିଲା। କି ଖେଳ! ତ ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା, ସମସ୍ତେ ବର୍ତ୍ତମାନ ଖେଳୁଛନ୍ତି। ହଁ ବା, ମାନେ ଖେଳ ଚାଲିଛି ସମସ୍ତଙ୍କର। ବର୍ତ୍ତମାନ ଦେଖନ୍ତୁ, ମନ୍ଦିରକୁ ସମସ୍ତେ ଆସିଲେଣି ମାଆଙ୍କ ପାଖକୁ ସନ୍ଧ୍ୟା ଦେବା ପାଇଁ ସମସ୍ତେ। ବୋଉ ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି।
ଏ ଧନ, ତୁ କଣ କରୁଛୁ? ପଡିଯିବୁ ସେମିତି, ଚାଲ ନା, ପଛ ପଡି ଉଲ୍ଟି ପଡିବୁ, ଉଲ୍ଟି ପଡିବୁ।
ତମେ ବଡ଼ ଛୁଆ? ଖାଲି ତ କହିଲା ମୁଁ ବଡ଼ ଛୁଆ, ଆଉ ଖାଲି କହିଲା ମୁଁ ବଡ଼ ଛୁଆ। ବନ୍ଦ କରିଦଉଛୁ। ଏ ବାବା, ଏ ମା, ଏଇ ଷ୍ଟାର୍ଟ ବି ଟିପି ଦଉଛି, ଜାଣିଦେଲାଣି। ଚାଲିଲା। ହଁ, ସବୁ ଜାଣିଗଲାଣି। ଦେଖନ୍ତୁ, ଖୁସିମା ମାନେ ଏଠି ଷ୍ଟାର୍ଟ ବଟନ ବି ଜାଣି ନେଇଛନ୍ତି, ଷ୍ଟାର୍ଟ ବି ମାରି ଦଉଛନ୍ତି। ଖୁସିମା, କେମିତି ବନ୍ଦ ହବ? ଏ ବାବା, ଇଏ ବାବୁ ଦେଖିବା। ଆଁ? ହଁ, ତ ମୁଁ ତାକୁ କିଛି ଶିଖେଇ ନାହିଁ, ଆପେ ଆପେ ସେ ଆମେ ଯୋଉ ଦୌଡୁଛୁ ସେ ଦେଖିଦେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମାନେ ଆମେ ଯେତେବେଳେ ନିଜେ ଚାଲୁଛୁ, ଖୁସିମା ଲକ୍ଷ୍ୟ କରିକି ଜାଣି ନେଇଛନ୍ତି। ତ ସେଇଠୁ ଦେଖିକି ଦେଖନ୍ତୁ ଖୁସିମା ବର୍ତ୍ତମାନ କେମିତି ହଉଛନ୍ତି, ଦୁଷ୍ଟ ହଉଛନ୍ତି। ଦେଖନ୍ତୁ କେମିତି ଖୁସିମା।
ନା, ଜୋର ଚାଲନ୍ତନି, ଛୋଟ ଛୁଆ।
ଆଁ?
ହଁ।
ହଁ, ଜୋର ଚାଲିଲା ନା ଏବେ? ଆଁ, ଚାଲିଲା ତ ଠିକ ଅଛି ତ ଏବେ? ଏ ବାବା!
ଧର ଧନ, ଧରି ଧରି ଠିଆ।
ଦୌଡ଼ ଦଉଛନ୍ତି। ସେତିକି ଥାଉ, ଏବେ ଚାଲ ପାଠ ପଢିବ ଚାଲ। କଣ ଆଜି ସନ୍ଧ୍ୟା ଦି ଜଣଙ୍କର? ତ ଫାଇନାଲି ରାନୁ ଦିଦି ବର୍ତ୍ତମାନ, ମାମୁନି ବର୍ତ୍ତମାନ ସନ୍ଧ୍ୟା ଦଉଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ବର୍ତ୍ତମାନ ଜାଗର ପାଇଁ ସମସ୍ତେ ଦୀପ ଜାଳିବା ପାଇଁ ଆମେ ଯିବୁ। ଆଉ ବୋଉ ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଦେଇ ସାରିବା ପରେ ସମସ୍ତେ ବର୍ତ୍ତମାନ ଯିବୁ ଜାଗର ଦୀପ ଜାଳିବା ପାଇଁ। ରାମଦେବ ବାବା, ଏଇଟା କାହା ପାଇଁ ଆଣିଛ ଏଇ ଯୋଉ କାନ ଫୁଲଟା?
ଏଇଟା ଭାଉଜକୁ ନେଇକି ଦବା। ଆମେ ଭାଉଜ କହିବା, ଭାଉଜ ନିଅ, ଏଇଟା ଗୋଟେ ସୁନା କାନ ଫୁଲ ଆଣିଛି।
ଏଇ ରାମଦେବ ବାବା କହୁଛି ଏଇ କାନ ଫୁଲଟା ନେଇ ଭାଉଜ ଦେଇ କହିମି ସୁନା କାନ ଫୁଲ ଗୋଟେ ତମ ପାଇଁ ଆଣିଛି। ହଁ ନା, ଦେଖିଆ। ଏସ୍।
ପଛପଟ ଖଣ୍ଡ ନବନି। ହେଇ ଯା।
ଯାଅ, ନେଇକି ଯାଅ।
ଟିପୁ ଉପରେ ବସିକି ଯା।
କଣ କହିଲେ ଭାଉଜ ଆସିକି କହିବ। ଟିପୁ ଦେଖ ଆସିକି ଶୋଇଲା। ମୁଁ କଥା କହି ମାନେ ଟିପୁ ପଳେଇବ ଏଇଖିଣା। ଭାଇ, ଟିପୁ ଆସିକି ଏଠି ଶୋଇଲାଣି। ଟିପୁକୁ ଧର, ଧର ଟିପୁକୁ, ବାନ୍ଧି ପକ ଟିପୁକୁ। ତ ଫାଇନାଲି ବୋଉ ବର୍ତ୍ତମାନ ଚାଲିଲେ ବର୍ତ୍ତମାନ ମାଆଙ୍କ ପାଖକୁ ଝୁଣା ଧୂପ ନେଇକି।
ହଁ, ମୁଁ ସେୟା ଭାବୁଥିଲି କହିଥାନ୍ତି।
ବଡ଼ ଆଜି ଜାଗର ଉପବାସ କରିଛି ବୋଲି ମାନେ ଭୋକରେ ଅଛି, ସେଥିପାଇଁ ଧୀରେ ଧୀରେ ଚାଲିକି ଯାଉଛି।
ମନ୍ଦିର ଅଛି, ଯାଇପାରିବୁ ନା? କାଳେ ବାଟରେ ଢୁଳେଇ ପଡିଯିବୁ।
ଟିପୁ ଧର, ଟିପୁକୁ ଧର, ସମସ୍ତେ ଟିପୁକୁ ଧର। ଟିପୁ ଟୋଟାଲ ମଣିଷ ଭଳିଆ ନା ସଞ୍ଜୟ? ହଁ, ଜାଣିପାରୁଛ ନା? ଟୋଟାଲ ଶାନ୍ତ ଛୁଆଟା ନା?
ତାକୁ ଏଇଭଳିଆ କରିନେ ବି କିଛି କହିବନି, ଏଇଭଳିଆ ପିଟି ନେଇ କିଛି କହିବନି, ଏଇଭଳିଆ ଧରିକି ତାକୁ ଫିଙ୍ଗି ଦବୁ ବି କିଛି କହିବନି।
ବରଂ ପଳେଇବ।
ନୁହେଁ ନା, ମୁଁ ଦେଇଥିଲି କାନର ଏ ଯୋଉ ମାରନ୍ତି, ଏ ଯୋଉ କାନର ପିନ୍ଧେଇଲା ବେଳେ ଭାଉଜ କହିଲା ଏଇଟା ବା କାନର ମାରନ୍ତି, କାନ ଫୁଲ ପିନ୍ଧେଇଲା ବେଳେ।
ହଉ ଟିପୁ, ରାମଦେବ କାମୁଡ଼ି ଦେ। ତ ଫାଇନାଲି ବର୍ତ୍ତମାନ ଖୁସିମା ବର୍ତ୍ତମାନ ବାହାରି ସାରିଛନ୍ତି ଯିବେ। କୋଉଠିକି ଯିବ ଖୁସିମା? ଆଁ, କୋଉ ଠାକୁରଙ୍କ ପାଖକୁ ଯିବ? ଆଁ, ଭୋଳା ବାବାଙ୍କ କତିକି? ଭୋଳା ବାବାଙ୍କ କତିକି। ତ ଖୁସିମା ବର୍ତ୍ତମାନ ଦୀପ ନେଇକି ଯିବେ ବାବାଙ୍କ ପାଖକୁ।
ଏଇଟା ପିନ୍ଧିବୁ?
ତ ଫାଇନାଲ ଦେଖନ୍ତୁ, ରାମଦେବ ବାବା ବର୍ତ୍ତମାନ ଏଇ ଡ୍ରେସଟି ପିନ୍ଧିକି ଆଇଲେ। ଖୁସିମା ତାଙ୍କର ତାଙ୍କ ନିଜ ଡ୍ରେସ୍ କାଢି ପକେଇଲେ, କହିଲେ ମୁଁ ସେଇଟା ପିନ୍ଧିବି।
ଯାଉଛି, ମୁଁ ଆଉ ଗୋଟେ ପିନ୍ଧିବି।
ଏଇଟା ଗୁଡି।
ହଉ, କୋଉଟା ପିନ୍ଧିବ ତମେ? ରାମଦେବ ବାବା ଏଇ ଡ୍ରେସଟା ପିନ୍ଧିବ। ଖୁସିମାଙ୍କର ସବୁବେଳେ ଜିଦ୍ଦି ଯେ ସେ ବଡ଼ ଡ୍ରେସ୍ ପିନ୍ଧିବେ।
ବଡ ହେଇଗଲା ଗଲା
ତ ଫାଇନାଲ ସମସ୍ତେ ବର୍ତ୍ତମାନ ଦୀପ ନେଇକି ଯିବେ ମାନେ ଭୋଳା ବାବାଙ୍କ ପାଖକୁ। ବୋଉ ବର୍ତ୍ତମାନ କୋଉଠି ନଉଥିଲା ଏ ଦୀପଟା?
ପବନ ଦେଲା ଏଇ ଦୀପଟା।
ଏଇ ଦୀପ ନେଇକି ଯିବୁ?
କୋଉଠି?
ଶିବ ମନ୍ଦିର।
ଏଇଠି ପାଦକୁ ମାଙ୍କ।
ମାଙ୍କ କଥା ଦବୁ। ତ ଫାଇନାଲି ବୋଉ ବର୍ତ୍ତମାନ ଏଇଠି ଦୀପ ନେଇଗଲେ ମାଙ୍କ ପାଖକୁ। ତ ତାପରେ ସମସ୍ତେ ବର୍ତ୍ତମାନ ବାହାରିବେ ଶିବ ମନ୍ଦିର। ଖୁସିମା ଏଠି ଡ୍ରେସ୍ କାଢ଼ିକି ପକେଇଦେଲେ ଯୋଉଟା ପିନ୍ଧିଥିଲେ, ରାମଦେବ ବାବାଙ୍କ ଡ୍ରେସ୍ ଦେଖିକି। କହୁଛି ବୋଉ?
ବଡ ଡ୍ରେସ୍।
ବଡ଼ ଡ୍ରେସ୍ ପିନ୍ଧିବ? ଆହୁରି ବଡ଼ ଡ୍ରେସ୍ ପିନ୍ଧିବ? ହଁ, ଆହୁରି ବଡ଼ ଡ୍ରେସ୍ ପିନ୍ଧିବ ତମେ?
ଶାଢ଼ୀ ପିନ୍ଧି।
କଣ ପିନ୍ଧିବ?
ଶାଢ଼ୀ।
ଶାଢ଼ୀ ପିନ୍ଧିବ? ଶାଢ଼ୀ ପିନ୍ଧିକି କୁଆଡ଼େ ଯିବ?
ଠାକୁର।
ଠାକୁର କତିକି ଶାଢ଼ୀ ପିନ୍ଧିକି ଯିବ ତମେ? ଶାଢ଼ୀ ପିନ୍ଧିବା ବୟସ ହେଲା ନା ତୁମ ଧନ? ଆଁ?
ବଡ ଠାରୁ ମୋ ମାମା ଠାରୁ ବଡ ହେଇଗଲି।
ତ ମାମାଠୁ ବଡ଼ ହେଇଗଲଣି? କୋଉଦିନ ହେଇଗଲ?
ବଡ ହେଇଗଲି।
ଦେଖନ୍ତୁ, ଖୁସିମାଙ୍କ ପାଇଁ ବାଧ୍ୟ ହେଇକି ରାମଦେବ ହଁ, ଦେଖ, ହଁ, ମାମା ପା ଖାଲି କାନ୍ଥ ଏଇଟା ପିନ୍ଧିବ ବୋଲି।
ଭଳିଆ ପିନ୍ଧିଲା, ଭଲ ହେଲା। କହୁଛି ମତେ ଗଡରେଜରୁ ଖୋଲି ଦିଅ।
ଦେଖନ୍ତୁ, ମାନେ ଖୁସିମାଙ୍କ ପାଇଁ ବାଧ୍ୟ ହେଇକି ରାମଦେବ ବାବା ଯୋଉ ଡ୍ରେସଟି ପିନ୍ଧିଥିଲେ ଚେଞ୍ଜ କରିକି ଆସିଲେ, ମାନେ ସେଇଟା କହୁଥିଲେ ଖୁସିମା ପିନ୍ଧିବେ ବୋଲି। ତ ଖୁସିମା।
ମୋ ମାମୁଁ ଦିଦି କହିଲେ ମତେ ସାହାଯ୍ୟ କରିଦବ।
ହଁ, ମୋ ମାମୁଁ ଦିଦି କହିବି ମତେ ସଜ କରିଦବ। ଦେଖନ୍ତୁ ଖୁସିମା ଚାଲିଲେ।
କହିଲା ମୋ ମାମୁଁ ଦିଦି କହିବି ମତେ ସଜ କରିଦେବେ।
ଆର ସଜ ରହିଛି ଆଉ।
ହଁ, ଏଟା ପିନ୍ଧିକି କହିଲା ମୋ ମାମୁଁ ଦିଦି କହି ମତେ ସଜ କରିଦେବେ।
ଇଆଡ଼େ ଭଲ ଦେଖାଉଛି। ମାଙ୍କୁ ବି ଭଲ ଦେଖାଯାଉଛି।
ମାଉ ତତେ ଏଇଟା ଭଲ ଦେଖାଯାଉନାହିଁ ନା? ମତେ ଏଇଟା ଭଲ ଦେଖା ନା।
କେତେ କଥା ସେ କହୁଛନ୍ତି ଖୁସିବା। ତ ଫାଇନାଲ ତାଙ୍କ ମାମୁଁ ଦିଦି ବର୍ତ୍ତମାନ ଖୁସି ସଜ କରିବେ। ଦେଖନ୍ତୁ କାନ୍ଦି କ'ଣ କରୁଛନ୍ତି ସବୁ। କଳା ନାଇଥିଲେ। ମୁହଁଟା ଦେଖିବା, ଦେଖିବା ମୁହଁଟା। ଦେଖନ୍ତୁ କେମିତି ହେଇଛି ସବୁ।
ବେତିନି କେମିତି ଦେଖାଯାଉଛି ମୁହଁଟା? ମୁହଁଟା କେମିତି ଦେଖାଯାଉଛି?
ତ ଫାଇନାଲି ବର୍ତ୍ତମାନ ସମସ୍ତେ ବାହାରିବେ ଜାଗର ଦୀପ ଜାଳି। ନୂଆ ମା ରେଡି, ଦୀପ ବର୍ତ୍ତମାନ ରେଡି ହେଉଛି।
ଆଜ୍ଞା, ଦେଖ ଦେଖ ଦେଖ।
ବର୍ତ୍ତମାନ ସଜ ହେଇସାରିଛନ୍ତି। ବର୍ତ୍ତମାନ ଖୁସିମା, ଏ ଖୁସିମା ଖାଲି କଣ ହେଲା, କାନ୍ଦିଲା କାହିଁ ପୁଣି ସେ?
ମୁଁ କହିଲି ତ କାକା ହେବିନି, ସେଥିପାଇଁ।
ଖୁସିମା।
ଖାଇବା ପକେଇଦବ।
ହଁ, ଏଇଟା କାହା ନାଗି ଜାଳିବ?
ଏଇଟା ବାବାର।
କାର?
ଏଇଟା ଧର, ଏଇଟା ମାମାର।
ସେଟା କାର? ସେଟା କାର? ହଁ, ଆଉ ତୁମର କାହିଁ? ତୁମର କୁସୁମା, ତୁମର ଦୀପ କାହିଁ? ଏଇ ଯୋଉ ଦିଟା ଦୀପ ଆମେ ଜାଳିବୁ, ଏଇ ଦିଟା ଦୀପ କେବଳ ଆମେ ଜାଳିବୁ ତୁମ ପାଇଁ, ହେଲା? ଆଉ ସେଇ ଦୀପଟା ତମେ ବି ଜାଳିକି ଆସିବ।
ହଁ, ଚାଲ ଚାଲ।
ଧର ଧର।
ହାତ ମାରନ୍ତିନି ଧନ।
ଆମେ ତଳ ମରିଯିବା।
ଧର, ଧରିକି ନିଅ ହାତରେ।
ଆମେ ଯାଉଛୁ।
ଧରିକି ନିଅ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ଚାଲିଲେ ଦୀପ ଧରି, ଆଉ ଖୁସିମା ମଧ୍ୟ ଚାଲିଲେ।
ଦେଖ।
ବାବାର।
ହଁ, ଚାଲ।
ବାବାଙ୍କର ମାମାଙ୍କର ଖୁସିମା ନେଇକି ଯାଇଛନ୍ତି ଆଜି ଦୀପ ଜାଳିବା ପାଇଁ। ବୋଉ ମଧ୍ୟ ଚାଲିଲେ। ତ ଫାଇନାଲି ବର୍ତ୍ତମାନ ମାମୁନି ଚାଲିଲେ ଦୀପ। ମାମୁନି, ଦୀପ କାହିଁ?
ମୁଁ କଣ ଉଷା କରିବି?
ଓହୋ ଓ ମା।
ସଳିତା ଟେକି ଦେଇ ଯାଉଛି।
ହଁ, ମାମୁନି ଉଷା କରିନାହାନ୍ତି ମାନେ ଉଷା ନ କଲେ ବୋଲି ଦୀପ ଜାଳିବୁନି? ମୋ ଦୀପଟା ନଗେଇଦବୁ।
ମାକୁ ଡାକ, ମାକୁ ଡାକ। ଶୀଘ୍ର ଆସ।
ମାକୁ ଡାକି ଆସ।
ମା, ଶୀଘ୍ର ଆସ।
ଡାକ।
ମା, ଶୀଘ୍ର ଆସ।
ଏତେ ଲେଟ୍ କଣ ପାଇଁ?
ଏତେ ଲେଟ୍ କଣ ପାଇଁ?
ଏତେ ଲେଟ୍ କଲେ ଲୋକ ଭିଡ଼ ହେଇଯିବେ। ଏତେ ଲେଟ୍ କରନି, ଜଲ୍ଦି ଆସ। ମା, ଏତେ ଲେଟ୍ କଣ ପାଇଁ? ତ ଫାଇନାଲି ବର୍ତ୍ତମାନ ନୂଆ ମା ସଜ ହଉଛନ୍ତି। ନୂଆ ମାଙ୍କର ବର୍ତ୍ତମାନ ଶାଢ଼ୀ ଚେଞ୍ଜ ହେଇଗଲା। ନୂଆ ଶାଢ଼ୀ ପିନ୍ଧି ବର୍ତ୍ତମାନ ନୂଆ ମା ବାହାରି ସାରିଛନ୍ତି।
ନୂଆ ବୋଉ ହେଇଛି।
ହଁ ନା? Yes. ତ ଫାଇନାଲି ଇଏ ଦେଖନ୍ତୁ, ହଉଛନ୍ତି ଆମର ମାମୁଁ ଘରେ ଦେଇଛନ୍ତି ଡ୍ରେସିଂ ଟେବୁଲଟି। ମାନେ କେତେ ବର୍ଷ ହେଲାଣି, କିନ୍ତୁ ଆଜି ବି ଦେଖନ୍ତୁ ସେମିତି ନୂଆ ପଡ଼ିଛି। ମାନେ ସେ ସମୟର ଜିନିଷ ଦେଖନ୍ତୁ, ପୁରା ମଜବୁତ। ଆସ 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 ଖୁସି ମା, ଆସ, ମା ଯିବେ, ଚାଲ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦୀପ ଜାଳିବା ପାଇଁ ସମସ୍ତେ ବର୍ତ୍ତମାନ ଚାଲିଲେ। ତ ଚାଲନ୍ତୁ, ଆମେ ମଧ୍ୟ ଯିବା। ସଞ୍ଜୟ ଆଗେ ଆଗେ ଚାଲିଛନ୍ତି, ତ ଆମେ ବର୍ତ୍ତମାନ ଚାଲିଛୁ ଗାଡ଼ିରେ। ଭାଇ କୁଆଡ଼େ ଯାଉଥିଲେ କି?
ଭାଇ କୁଆଡ଼େ ଯାଉଥିଲେ, ଯିବେ କି?
ଲିଫ୍ଟ ଦରକାର। ଏଇ ପଛ ଗାଡ଼ି, ପଛ ବସଟା ଆସୁଛି, ସେଇଥିରେ ଆସନ୍ତୁ। ତ ଫାଇନାଲି ସମସ୍ତେ ବର୍ତ୍ତମାନ ଦୀପ ଜାଳିବା ପାଇଁ ଆମେ ଚାଲିଲୁ ମନ୍ଦିରକୁ। ପଞ୍ଚଣା ଦୀପ ଜାଳିକି ଆଇଲଣି? ଏସ୍। ତ ଫାଇନାଲି ବର୍ତ୍ତମାନ ସମସ୍ତେ ଚାଲିଛନ୍ତି। ଏସ୍ ମାମୁନି, ବାଏ ବାଏ। ଖୁସି ମା, ଯିବ ନା ଆମ ସାଙ୍ଗରେ? ଯିବ ନା ମୋ ସାଙ୍ଗରେ? ଯିବ ନା? ଆସ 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 ଆସ।
ଡ୍ରେସଟା ମ୍ୟାଚିଂ ଟୋଟାଲ ହେଲାନି, ଭଲ। ପୁଣି ମ୍ୟାଚିଂ କଥା କହୁଛ।
ସେମିତି କହନା, କାନ୍ଦି।
ସେଟା ଭଲ ଦେଖାଉନି।
ଆମେ ଚାଲି ଚାଲିକି ଯିବୁ, ମଜା କରିବୁ।
ହଁ, ଯିବ, ଚାଲି ଚାଲି ଯିବ। ଓଲି ଉତ୍କଳ, ରଖ ରଖ ରଖ। ତୁ କାହିଁ କହିଲୁ ଆମେ ମଜା କରିକି ଯିବୁ? ସେ କହିଲା ମୁଁ ରଖିଦିଅ, ମୁଁ ରହିବି।
ଡ୍ରେସଟା ମ୍ୟାଚିଂ ହେଲାନି, ଆଉ ଟିକେ ଲମ୍ବା ହେଇଥିଲା, ଡ୍ରେସଟା ସୁଧୁ ମ୍ୟାଚିଂ ହେଲାନି।
ତାକୁ କହିଲେ ଯେ କାନ୍ଦି ହେଇଗଲା।
ଡ୍ରେସଟା ସୁଧୁ ମ୍ୟାଚିଂ ହେଲାନି।
ନା ନା, କକ ନାଇଁ, କୁହନ୍ତୁ। ନା ନା, ଆମେ ଗାଡ଼ିରେ ବସିବା। ଆମେ ଯଦି ଯିବା, ଆମେ ଦି ଜଣ ଯିବା।
ଏଇ ପଳେଇଲେ, ପଳେଇଲେ ଖୁସିବା।
ଷ୍ଟ୍ରବେରୀ ଆଣିଛି।
ଚାଲ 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 ଖୁସିମା, ବାଏ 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 ବାଏ। ଦେଖନ୍ତୁ, ଖୁସିମା ଦୌଡ଼ୁଛନ୍ତି ବର୍ତ୍ତମାନ। ବାଏ ବାଏ ଖୁସିମା, ବାଏ ବାଏ। ତ ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ଦେଖନ୍ତୁ, ଗାଁ ମନ୍ଦିର ବର୍ତ୍ତମାନ ଦେଖନ୍ତୁ କେତେ ପ୍ରବଳ ଲୋକ ବର୍ତ୍ତମାନ। ତ ଚାଲନ୍ତୁ, ମୁଁ ଦେଖାଉଛି ଯାଇ ପହଞ୍ଚିଲା ପରେ। ମନ୍ଦିର ପାଖରେ ବର୍ତ୍ତମାନ ପ୍ରବଳ ଭିଡ଼।
ହରିବୋଲ, ହରିବୋଲ, ହରିବୋଲ।
ନା, ଆଳତି କୋଉଠି ରଖିଲା?
ଆସୁରେ ବରସା, ମୋ ଭୋଳା ଭରସା, ଆସୁରେ ବରସା, ମୋ ଭୋଳା ଭରସା, ପଛକୁ ଫେରିବି ନାହିଁ। କୋପେ ଦେବେ ବର, ତପେ ଦେବେ ବର, ମୋ ବାବା ଡମ୍ବରୁ ଧର। ସିଏ ପରା ସତ୍ୟ, ସିଏ ପରା ଶିବ, ସିଏ ମୋ ନିତ୍ୟ ସୁନ୍ଦର।
ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ, ବାବା ମୋ ସାହସ, ଆସୁରେ ବତାସ, ବାବା ମୋ ସାହସ, କାହାକୁ ଡରିବି କାହିଁ? ନାହିଁ ସିନା ଘର, ନାହିଁ ସିନା ଦ୍ୱାର, ସଂସାର ମାଲିକ ଶିବ। ମାଗିବା ଆଗରୁ ମନ ବୁଝି ଦିଏ, ବୁଝେ ସେ ଭକତ ଭାବ।
ଫାଇନାଲି ବର୍ତ୍ତମାନ ଜାଗର ଦୀପ ଜାଳି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଖୁସିମା ମଧ୍ୟ ଆସିଗଲେ, ଦେଖନ୍ତୁ। ତ ସମସ୍ତେ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଖୁସିମା, ବାବାଙ୍କୁ କ'ଣ ମାଗିଲ? ବାବାଙ୍କୁ କ'ଣ ମାଗିଲ? ହଁ, ଯାଅ ଦେଖିବ ସେପଟେ ମାମା କ'ଣ କରୁଛନ୍ତି। ମାମା ସେପଟେ କ'ଣ କରୁଛନ୍ତି ଦେଖିବ ଯାଅ। ମାମା ପୁରୀ କରୁଛନ୍ତି, ପୁରୀ। ତ ଫାଇନାଲି ଆଜିର ମାନେ ସନ୍ଧ୍ୟାବେଳେ ସବୁ ପ୍ରସ୍ତୁତ ହେଇଛି ଆମର ପୁରୀ ତରକାରୀ। ମାନେ ଯେଉଁ ଆଜିର ଜାଗର ଉପବାସ ଯେଉଁଦିନ ଥାଏ, ତ ସେଇଦିନ ପୁରୀ ଆଉ ତରକାରୀ ମାନେ ରେସିପି ନିହାତି ହୁଏ ସମସ୍ତଙ୍କ ଘରେ। ତ ଫାଇନାଲି ସମସ୍ତଙ୍କ ଘରେ ଆଜି ପୁରୀ ତରକାରୀ ହେଇଥିବ, ମାନେ ଏଇଟା ସିଓର। ଉପବାସ ଦିନ ପୁରୀ ତରକାରୀ ଫାଇନାଲ। ଫାଇନାଲି ବର୍ତ୍ତମାନ ହେଇସାରିଛି ପୁରୀ। ଆଜି ପ୍ରସ୍ତୁତ କରିଛନ୍ତି ରୂପା ମଟର ଭବାନୀ, ମଟର ଆଉ ଚଣା, କାବୁଲ ଚଣା ତରକାରୀ। ତାହା ସହିତ ଦେଖନ୍ତୁ, ମାନେ ଆମେ ଯେଉଁ ଦୀପ ଜାଳିବା ପାଇଁ ଯାଇଥିଲୁ, ରୂପା ଏପଟେ ପୁରୀ ଛାଣୁଥିଲେ, ପୁରୀ ଆଉ ହେଉଛି ଚଣା ତରକାରୀ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା। ଦେଖିବା ଖୁସିମା, ଦେଖନ୍ତୁ ପୁରୀ ଧରି ବୁଲୁଛନ୍ତି। ଦେଖାଦେଲ ଟିକେ ଖୁସିମା, ଏଇଠି ଦେଖାଦେଲ ଦେଖିବା। ଏସ୍, ଉପାସ ଭାଙ୍ଗିଗଲା। ହଁ, ତ ଫାଇନାଲି ବର୍ତ୍ତମାନ ଆମ ପାଇଁ ଆସିଗଲା ପୁରୀ ତରକାରୀ। ତ ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଫାଇନାଲି ସମସ୍ତଙ୍କର ଜାଗର ମାନେ ଉପବାସ ଭଙ୍ଗନ ହେଲା। ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ ପୁରୀ ଆଉ ତା ସହିତ
ଭୋକ ଲାଗିଲାଣି ଦିନ ସାରା ମୁଁ ଶୁଧୁ।
ହଁ, ଏସ୍, ମୁହଁଟା ମାମୁଁ ଦେଖିବା, ଶୁଖି ହେଇଯିବା, ପୁରା ଶୁଖି ହେଇଯିବ ମୁହଁଟା ଉପାସର। ତ ଫାଇନାଲି ସମସ୍ତଙ୍କର ବର୍ତ୍ତମାନ ଉପାସ ମାନେ ଭଙ୍ଗନ ହେଲା। ଖୁସିମା, ତମେ ଉପାସ କରିଥିଲ ନା?
ରହିଥାନ୍ତୁ ତ ଝିଅ ତାର ଚାରିପଟେ ସେ ଦୀପ ଚାରିପଟେ ବୁଲିଲା। ସେ ଯୋଉ ଜାମା ଘୋଡିଛି ଛାନିଆ ନେଇ ପଳେଇ।
ତ କୁସୁମା ଯାଇଥିଲେ ଯୋଉ ମାନେ ଦୀପ ଲଗେଇବା ପାଇଁ, ମାନେ ସେ ଯେମିତି ଚଗଲା ହେଲା, ବୋଉ ସେଥିପାଇଁ କହିଲେ ଚାଲ ପଳେଇବା ଜଲ୍ଦି, ସେଥିପାଇଁ ପଳେଇ ଆସିଲୁ। ତ ଫାଇନାଲି ବର୍ତ୍ତମାନ ସମସ୍ତଙ୍କର ମାନେ ଉପାସ ଭଙ୍ଗନ ଦେଖନ୍ତୁ।
ଚାରିଆଡେ ବୁଲୁଛି।
ମାନେ ପୁରୀ ସହିତ ତରକାରୀ।
କୋଉଠି ବସିବୁ? ସେଇ ମଝିରେ।
ମାନେ ୟା ଭିତରେ ଉପାସ କରିବା ଲୋକ ଖୁଡ଼ି, ବୋଉ, ନୂଆ ମା ଆଉ ହଉଛି ରୂପା ଆଉ ମା। ମା କରୁଛୁ ନା ଲୋ? ମା କରିନାହିଁ, ମା କରିନାହାନ୍ତି। ଆଉ ହଁ, ମୁହଁରୁ ଜଣା ପଡୁଛି ମାମୁନି ଉପାସ। ହଁ, ଖୁସି ମା, ତୁମେ ଉପାସ କରିଛ ନା? ହାତ ଟେକିଲ, ହାତ ଟେକିଲ, ଉପାସ କରିଛ କି କଣ? ହାତ ଟେକିଲ।
ଉପାସ କରିଛି, ହାତ ଟେକ। ଯିଏ ଉପାସ କରିଥିବ ହାତ ଟେକ।
ଏ ଯୋଉମାନେ କରିନାହାନ୍ତି ଆଗେ ଟେକିଦେଲେ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ତ ଓକେ, ଫାଇନାଲି ମହାଶିବରାତ୍ରି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.